ପାରାଦୀପ ବେଳାଭୂମିରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା। 8 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯାତ୍ରାକୁ ଉଦ୍ଘାଟିତ କରିଥିବା ବେଳେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ହେଲିକପ୍ଟରରୁ ଓହ୍ଲାଇବା ପରେ ଆକର୍ଷଣୀୟ ଶୋଭାଯାତ୍ରାରେ ସମୁଦ୍ର ବେଳାଭୂମି ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉଦ୍ଘାଟନ କରିବା ସହ ଓର୍ମାସ ଏବଂ ହସ୍ତତନ୍ତ ଷ୍ଟଲର ଫିତା କାଟିଥିଲେ। ବାଲିଯାତ୍ରା ମଞ୍ଚରେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିବା ସହିତ ଅତୀତର ସ୍ମୃତିକୁ ମନେ ପକାଇ ଉତ୍କଳର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ସିଂହଳ ଦ୍ୱୀପକୁ ଯାତ୍ରା କରି ଓଡ଼ିଶାକୁ ଦେଶ ବିଦେଶରେ ପରିଚିତ କରିଥିଲେ, ଯାହାର ମୂକ ସାକ୍ଷୀ ପାଲଟିଛି ପାରାଦୀପ ବନ୍ଦର।
ପାରାଦୀପ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତ ବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି ଏବଂ ଏଥିରେ ଆଗାମୀ ଦିନରେ କେବଳ ପାରାଦୀପରେ ହିଁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ଏଣୁ ନିଶ୍ଚିତ ଭାବରେ ଏ ପାରାଦୀପ ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସମ୍ପୂର୍ଣ୍ଣ ଭାବରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ କୋଷ୍ଟାଲ ହାଇୱେକୁ ଆଧାର କରିକରି ଏ ପାରାଦୀପକୁ ବେସ୍ କରିକରି ଯେଉଁ ଯୋଜନା ହେଉଛି, ଓଡ଼ିଶା ପାଇଁ ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଏଠି ବିକାଶ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଏଠି ସାରା ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ।
ପାରାଦୀପ ବାଲିଯାତ୍ରା ଅତୀତର ସ୍ମୃତିଚାରଣ କରିବା ସହିତ ପାରାଦୀପ ବନ୍ଦର ଆଜି ଦେଶରେ ସର୍ବବୃହତ୍ ବନ୍ଦର ଭାବେ ପରିଗଣିତ ହୋଇଛି। ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଥିବା ବନ୍ଦର ସହର ପାରାଦୀପକୁ ନେଇ ଅନେକ ଛୋଟ ବଡ଼ ପ୍ରକଳ୍ପ ଆସିବାର ଅଛି, ଯାହାକୁ ନେଇ ପାରାଦୀପ ସମୃଦ୍ଧ ହେବା ସହିତ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତିର ପ୍ରମୁଖ ସ୍ଥାନ ପାଲଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲିଯାତ୍ରା ଉଦ୍ଘାଟନ ପରେ ଓଡ଼ିଶାର ସୁନାମଧନ୍ୟ କଳାକାର ମଣ୍ଟୁ ଛୁରିଆଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ବହୁତ ବଢ଼ିଆ ଲାଗୁଛି ଏଇଠି। ମାନେ ମୁଁ ଯେତେବେଳେ ଆସୁଥିଲି ଏଇଠି, ନ୍ୟାଚୁରାଲ ଏନଭାଇରନମେଣ୍ଟ ବି ବହୁତ ଭଲ, କାହିଁକିନା ସି ବିଚ୍ ଅଛି ଆଉ କଳିଙ୍ଗ ବାଲିଯାତ୍ରା ମାନେ ଆଗରୁ ବର୍ଷ ବର୍ଷର ନାଁ ଅଛି। ଆଉ ମୋର ବି ବହୁତ ଆଶା ଥିଲା ଏଇଠି କେବେ ପରଫର୍ମାନ୍ସ କରିବି। ଆଜି ସେଇ ଅପରଚ୍ୟୁନିଟି ମୋତେ ମିଳିଛି। ଆମେ ହେଉଛୁ ଦର୍ଶକର ଗୁଲାମ, ତ ଦର୍ଶକ ଯେଉଁଟା ଆମକୁ ଫରମାଇଶ କରିବେ, ଆମେ ତାଙ୍କର ନିଶ୍ଚୟ ଆମେ ତାଙ୍କର ପୂରଣ ସଫଳ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।